ହାଇ ଗାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଆଜିର ବ୍ଲଗ୍। ଯଦି ଆମ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ପାଖରେ ଥିବା ଲାଲିଆ ବଟନକୁ ଦବାଇ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପକାଇବି, ତାର ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ତ ବିଟୁନ ମୁଁ ବର୍ତ୍ତମାନ ବାହାରିଛୁ। ବର୍ଷା ବି ଲଘୁଚାପ ବି ହେଇଛି, ଦୁଇ ଦୁଇଟା ଲଘୁଚାପ। ତ ଏଇ ବର୍ଷାରେ ଆମେ ବାହାରିଛୁ, ବହୁତ ଦୂର ଟିକେ ଯିବା। ତ ବ୍ରହ୍ମପୁର ଡିଷ୍ଟ୍ରିକ୍ଟ, ତ ଚିଲିକା, ତାରାତାରିଣୀ ଆଉ ଏ ଦୁଇଟା ଯିବାର ଅଛି। ଦେଖାଯାଉ କ'ଣ ହେଉଛି। ବର୍ଷା ତ ହେଉଛି, ଦେଖାଯାଉ ଆମେ କାଳିଜାଇ ଯିବା କି ନାହିଁ। ଲଞ୍ଚରେ ତ ଯିବାକୁ ପଡ଼ିବ, ତ ଯିବା କି ନାହିଁ ତାର କିଛି ପ୍ଲାନିଂ ଏପର୍ଯ୍ୟନ୍ତ ହେଇପାରୁନୁ, ଯିବୁ କି ନାହିଁ। ଦେଖାଯାଉ ବାଟରେ କ'ଣ ମୁଡ୍ ହେଉଛି, କେଉଁଠି ଯିବା କି ଆଉ କେଉଁଠି ନ ଯିବା। ଚାଲନ୍ତୁ, ବିଟୁନ ପାଖରେ ପହଞ୍ଚିଲା ପରେ ଦେଖାଯିବ। ତ ବର୍ତ୍ତମାନ ଗାଡ଼ି ରେଡ଼ି ହେଇଗଲାଣି ପୁରା। ତ ବଡ଼ ଭାଇ, ସାନ ଭାଇ ପଛରେ ବସିଗଲେଣି। ତ ଏବେ ଆମେ ସିଧା ତେଲ ଟିକେ ପକେଇଦେବା, ତାପରେ ସିଧା ଯିବା। ଆଉ ଏବେ ଆମେ ପହଞ୍ଚିଗଲେ ପେଟ୍ରୋଲ ପମ୍ପ। ଟିକେ ଗାଡ଼ିରେ ତେଲ ଟିକେ ଫୁଲ୍ କରିଦେବା ପୁରା। ଫୁଲ୍ କରିଦିଅ, ଫୁଲ୍ କରିଦିଅ, ଫୁଲ୍। ତ ବାଟରେ ଏତେ ବର୍ଷା ହେଉଥିଲା ଯେ ଆଉ ବାଟ ସାରା ଭିଡ଼ିଓ ଆଉ କରିହେଲାନି। ତ ଏବେ ଆମେ ଆସି ବାଟମଙ୍ଗଳା ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖିବା, ଠାକୁରଙ୍କ ଦର୍ଶନ କରିନେବା। ତ ଫାଇନାଲି ବାଟମଙ୍ଗଳା ଆସି ମୁଁ ପହଞ୍ଚିଗଲି। ତ ମନ୍ଦିର ଖୋଲା ଅଛି। ତ ଆମେ ଫାଇନାଲି ପୁରୀ ପହଞ୍ଚିଗଲେ। ତ ଗାଡ଼ି ଟିକେ ପାର୍କିଂ କରିଦେଇଛୁ। ବର୍ଷା ଟିକେ ଟୁପୁର ଟୁପୁର ହେଉଛି, ତେଣୁକରି ଛତା ଟିକେ ବୁଡ଼ି ପଡ଼ିଛି। ତ ବଡ଼ ଦାଣ୍ଡ ପହଞ୍ଚିଲେ ଆପଣଙ୍କୁ ଦେଖେଇବି। ଦେଖିବା ତ ଗାଡ଼ି, କେତେ ଗାଡ଼ି ସାରା ପାର୍କିଂ ହେଇଛି, ଦେଖିପାରୁଥିବେ ଆପଣମାନେ।
ଇଏ ଚାବି।
ତମ ପାଖରେ ପା। ତ ଆମେ ଭାବିଥିଲୁ ବର୍ଷା ହେଉଛି, ଏତେ ଲୋକ ବି ଆସିବେନି। ତ ଆସିକି ଏଠି ଦେଖିଲା ବେଳକୁ ବହୁତ ଲୋକ ଅଛନ୍ତି। ତ ଚାଲନ୍ତୁ, ମନ୍ଦିର ପହଞ୍ଚିଲା ପରେ ଦେଖିବା କେତେ ଲୋକ ଭିଡ଼ ଚାଲିଛି। ତ କଥାରେ ଅଛି, ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେହି କେବେ ପୁରୀ ଆସିପାରେନା। ଆକ୍ଚୁଆଲି ଆମେ ପ୍ଲାନିଂ କରିଥିଲୁ ଚିଲିକା ଯିବୁ, ତ ଚିଲିକା କିନ୍ତୁ ବାତିଲ। ବର୍ତ୍ତମାନ ପୁରୀ ଆସିଛୁ ଠାକୁରଙ୍କ ଦର୍ଶନ ପାଇଁ। ତ ଚାଲନ୍ତୁ, ଠାକୁରଙ୍କ ତ ଦର୍ଶନ ହେବ। ତ ମନ୍ଦିର ଭିତରୁ ତ ମୋବାଇଲ ଛାଡ଼ିବେନି, ତ ବାହାରେ ଯାହା ମୁଁ ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି ଆଉ।
ନେଇଯିବା, ଜେଲ୍ ଗଲେ ଯିବା, କ'ଣ ଅଛି? ନେଇଯିବା।
ତ ଆମେ ଏବେ ବଡ଼ ଦାଣ୍ଡରେ ଚାଲିଛୁ। ତ ଭକ୍ତ ମାନେ ଆମେ ଭାବିଥିଲୁ ବର୍ଷା ହେଉଛି, ଲୋକ ଏତେ ଆସିନଥିବେ, ତଥାପି ବହୁତ ଲୋକ ବି ଆସିଛନ୍ତି। ତ ଦେଖିନୁ, ଟିକେ ଦେଖାଉଛି। ତ ମୁଁ ରଥରେ ପୁରୀ ଆସିଥିଲି। ତ ମୋବାଇଲଟା ମୋର ଠିକ୍ ଏଇ ଜାଗାରୁ ହିଁ ଚୋରି ହେଇଥିଲା। ମୁଁ ବର୍ତ୍ତମାନ ଯେଉଁ ଜାଗାରେ ହିଁ ଭିଡ଼ିଓ କରୁଛି। ତ ଭାବିଥିଲି ଆଉ ମୁଁ କେବେ ପୁରୀ ଆସିବିନି। ତ ଭଗବାନଙ୍କ ଡୋରି ଏମିତି ଲାଗିଲେ ପୁଣି ମୁଁ ମାସେ ହେଇନାହିଁ, ମୁଁ ପୁରୀ ଆଜି ପୁଣି ଆସିଯାଇଛି। ମାସେ ଦେଢ଼ ମାସ ହେବ, ମାନେ ଜୁନ୍ 1 ତାରିଖ, ଜୁଲାଇ 1 ତାରିଖ ରଥ ଗଲା, ମାନେ ଦେଢ଼ ମାସ ହେବ, ପୁଣି ମୁଁ ଆଜି ପୁରୀ ଆସିଯାଇଛି। ମାନେ ମୋର ଡୋରି ମାନେ ଲାଗୁଛି, କିନ୍ତୁ ମୁଁ କ'ଣ କରିବି? ଦେଖାଯାଉ ଠାକୁରଙ୍କ ଦର୍ଶନ ଆଜି ହେଉଛି କି ନାହିଁ। ତ ନିଶ୍ଚୟ ତ ଦର୍ଶନ କରିକି ଯିବି। ଆଉ ଆପଣଙ୍କୁ ତ ଦେଖେଇ ହେବ ନାହିଁ, ଭିତରକୁ ମାନେ ଏଲାଉ ନାହିଁ ମୋବାଇଲ। ଆମେ ଏବେ ମନ୍ଦିର ପାଖାପାଖି ପହଞ୍ଚି ଯାଇଛୁ। ତ ମନ୍ଦିରକୁ ବାହାରେ ଆମେ ଜୁତା ରଖିକି ଯିବାକୁ ପଡ଼ିବ। ତ ଠାକୁରଙ୍କ ଦର୍ଶନ କରି ଆସିସାରିଲିଣି। ତ ଆଜି ଫାର୍ଷ୍ଟ ଟାଇମ୍ ଏତେ ଫାଙ୍କା, ମୁଁ କେବେ ଭାବିନଥିଲି ଏତେ ଫାଙ୍କା ହେବ ବୋଲି। ତ ଚାଲନ୍ତୁ, ମାନେ ପଣ୍ଡା ମାନେ ନୀଳଚକ୍ର ବାନା ବୁଲେଇକି ପୁଣି ବାନା ବାନ୍ଧୁଛନ୍ତି। ତ ଚାଲନ୍ତୁ ଆମେ ଦେଖିବା।
ହେଲା।
ତ ଫାଇନାଲି ଠାକୁରଙ୍କ ଦର୍ଶନ ସରିଯାଇଛି। ତ ଏବେ ମୁଁ ବଡ଼ ମାଇଙ୍କୁ ସାଙ୍ଗରେ ଧରି, ତ ଏବେ ଯେଉଁ ବ୍ୟାଟେରୀ ଗାଡ଼ି, ତ ଏଇଟା ସିନିୟର ସିଟିଜେନଙ୍କ ପାଇଁ। ତ ଯେହେତୁ ତାଙ୍କର ଜଣେ ଆଟେଣ୍ଡାନ୍ସ ରହିବା ଦରକାର, ତ ମୁଁ ତାଙ୍କର ଆଟେଣ୍ଡାନ୍ସ ଅଛି ରହିଛି। ତ ତେଣୁ ତାଙ୍କୁ ସାଙ୍ଗରେ ମୁଁ ନେଇ ଯାଉଛି ପାର୍କିଂ, ଯେଉଁଠି ଗାଡ଼ି ମୁଁ ପାର୍କିଂ କରିଛି। ତ ବିଟୁନ ଆଉ ସାନ ମାଇଁ ଚାଲି ଚାଲି ଗଲେଣି, ତ ମୁଁ ବଡ଼ ଭାଇ ସାଙ୍ଗେ ଯାଉଛି। ତ ଚାଲନ୍ତୁ, ପାର୍କିଂ ପାଖରେ ପହଞ୍ଚିଲା ପରେ। ତ ଏବେ ଆମେ ଆସି ସ୍ୱର୍ଗଦ୍ୱାର ପହଞ୍ଚି ଯାଇଛେ। ଏଇଟା ହେଉଛି ସ୍ୱର୍ଗଦ୍ୱାର ସାମ୍ନାଟା। ତ ଏବେ ଆମେ ଆସି ପହଞ୍ଚିଗଲୁ ସମୁଦ୍ର ପାଖରେ ଥିବା ପୁରୀ ହୋଟେଲ। ତ ଏଠି ଆମେ ହୋଟେଲ ବୁକିଂ କରିବା, ବୁକିଂ କରି ରହିବା ଏଠି, ତାପରେ ଯାଇକି ସମୁଦ୍ର ବୁଲାବୁଲି କରିବା ପାଇଁ ଯିବା। ତ ବିଟୁନ ଆଗେ ଚାଲିଛି। ତ ଫାଇନାଲି ଏବେ ଆମେ ଆସି ରୁମ୍ ପହଞ୍ଚିଲେ। ଏତେ ମାନେ 2 ଘଣ୍ଟା ହେଲା ଆମେ ରୁମ୍ ଖୋଜୁଛେ, ତ ରୁମ୍ ମିଳୁନାହିଁ, ସବୁ ବୁକିଂ। ଯେହେତୁ 4 ଦିନ ଛୁଟି ଅଛି, ତ ସେଠି ତ ରୁମ୍ ସବୁ ବୁକିଂ କରିଦେଇଛନ୍ତି ବଙ୍ଗାଳୀ। ତ ବହୁତ କଷ୍ଟରେ ଗୋଟେ ରୁମ୍ ପାଇଛୁ। ଯାହା ହଉ, ରୁମ୍ ଆମେ ଏବେ ରୁମ୍ରେ ଆସି ପହଞ୍ଚି ଯାଇଛୁ। ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ପୁଣି ଯିବା ବୁଲିବା ପାଇଁ ସମୁଦ୍ର କୂଳ। ଆଉ ବର୍ତ୍ତମାନ ଆମେ ଏବେ ରୁମ୍ରୁ ମାନେ ବାହାରକୁ ଯିବା ପାଇଁ ବାହାରିଥିଲୁ ଖାଇବା ପାଇଁ।
ତ ଭୋକ ବହୁତ ଜୋରସେ ଲାଗିଲାଣି। ତ ବାହାରେ ଏତେ ସବୁ ବର୍ଷା ହେଉଛି ଆଉ ମାନେ ଯାଇ ହେବନି। ତ ବାହାରକୁ ଆପଣଙ୍କୁ ମୁଁ ଝଲକଟା ଦେଖେଇ ଦେଉଛି। ତ ଏଇଟା ଆମେ ସମୁଦ୍ର ପାଖରେ ଆମେ ରୁମ୍ଟା ନେଇଛୁ। ତ ସମୁଦ୍ର ମାନେ ଏତେ ସେ ବର୍ଷା ଯେ ହେଉଛି ଆଉ ବାହାରକୁ ଯାଇ ହେବନି। ତ ଆପଣ ଦେଖିପାରୁଥିବେ। ତ ବର୍ଷା ଏତେ ଜୋରସେ ହେଉଛି ଯେ ଆଉ ବାହାରକୁ ଆଉ ବାହାରି ହେଉନି। ତ ବର୍ତ୍ତମାନ ଟିକେ ଆମେ ଚିକେନ୍ ପକୋଡ଼ା ଆଉ ଏବଂ ଚିଙ୍ଗୁଡ଼ି ପକୋଡ଼ା ଟିକେ ଖାଇନେବା। ତାପରେ ରାତିରେ ଦୋସା ଫୋସା କିଛି ଖାଇନି, ଶୋଇପଡ଼ିବା ଆଉ।
ପକୋଡ଼ା ଆମର ଚିଙ୍ଗୁଡ଼ିଟା 2 ପ୍ଲେଟ୍ କରିଦିଅନ୍ତୁ।
ତ ଏବେ ଆମେ ରାତିରେ ପ୍ରାୟ ସମୁଦ୍ର ପାଖକୁ ଆସିଛୁ ଖାଇସାରି। ତ ସନ୍ଧ୍ୟାବେଳେ ଯାଇନଥିଲୁ, ତ ଏବେ ଆସିଛୁ। ସମୁଦ୍ର ଢେଉଟା ବହୁତ ଜୋରେ ଆସୁଛି। ତ ଏଇଟା ଆମ ହୋଟେଲଟା, ଆମ ସାମ୍ନାଟା ଆମ ହୋଟେଲ। ତ ଆମେ ସମୁଦ୍ର ପାଖକୁ ଆସୁଛୁ। ତ ବର୍ଷା ଟିକେ ଝିପଝିପ ହେଉଛି। ତ ସନ୍ଧ୍ୟାବେଳେ ଆସିନଥିଲୁ, ଭାବିଲି ଟିକେ ରାତିରେ ଯାଇକି ଟିକେ ବୁଲି ଆସିବା। ବିଟୁନ, ପଳେଇ ଆସ। ତ ବିଟୁନ ଟିକେ ପାଣି ପାଖକୁ ଯାଇଛି, ଟିକେ ମଜା ନେବ ବୋଲି। କିନ୍ତୁ ମୁଁ ମୋର ଓଦା ହେବା ନାହିଁ, ମୁଁ ଯାହା ମଜା ନେବି କାଲି ସକାଳେ।